ଏବେ ଚାଲିଲି ମାଛ ଭଜା ପଖାଳ ଖାଇବା ପାଇଁ। କେତେ ଦିନ ପରେ ମାଛ ଭଜା ପଖାଳ ମୁଁ ଆଜି ଖାଇବି। ମମି ଗାଧେଇ ସାରିଲା ପରେ ମମିକି ଦେଖେଇବି।
ହଁ।
ଏଇଠି ତ ମାଛ ଭଜା ମୋ ପାଇଁ, ମାଛ ଭଜା ମୋର ଏଠି। ପିଆଜ ଯାଉଛି କାଟିକି ଆଣେ। ବହୁତ ଦିନ ପରେ ମୁଁ ଆଜି ପଖାଳ ମାଛ ଭଜା ଖାଇଛି, ଯେଉଁଟାକି ମୋର ସବୁଠାରୁ ପସନ୍ଦ। ବହୁତ ଖୁସି। ପଖାଳ ମାନେ ସେଠି ବି ପଖାଳ କରିପାରୁଛୁ, କିନ୍ତୁ ଅରୁଆ ପଖାଳ। ଏଠି ଯେଉଁ ଆମର ମୋଟା ମୋଟା ଚାଉଳର ପଖାଳ, ତାର ଯେଉଁ ବାସ୍ନା ସେଠି ନାହିଁ। ମୁଁ ବା ଆଇଁଷ ଖାଉନି ବୋଲି ପୁରା ଝଡ଼ିକି କଣ୍ଟା ହେଇଗଲିଣି। ଆଜି ଚାରି ଖଣ୍ଡ ମାଛ ଖାଇଛି ପଖାଳ ସାଙ୍ଗରେ।
ମୁଁ ଭାବୁଥିଲି ତୁ ଦୁର୍ବଳ ହେଇଯାଇଛି, ପରେ ପେଲି ହବୁ ବୋଲି।
ମାସେ ହେଲାଣି ଖାଇନଥିଲି ବୋଲି ଆଜି ଚାରି ଖଣ୍ଡ ମାଛ, କଂସାଏ ପଖାଳ ଖାଇଛି।
ମାତ୍ର?
ହଁ, ସେଇଥିପାଇଁ ଝଡ଼ି ଯାଉଛ।
ସିଏ ପୁରା ଦୁର୍ବଳ ହେଇଯାଇଛି।
ଆଇଁଷ ପାଇଁ ମୁଁ ଆଇଁଷ ଖାଇ ମାନେ ମୁଁ 2 ମାସ ଭିତରେ 20 ଫୁଟ। ଆଇଁଷ ବି ଆକ୍ଚୁଆଲି ସବୁ ଯେ ପରିବାରେ କିଛି ନାହିଁ। ପରିବାରେ ସବୁ ଅଛି।
ଇଏ ହେଉଛି କୃଷ୍ଣା, ଆଉ ଇଏ ରାହୁଲ, ଆଉ ଇଏ ତପନ। ସୋ ଆଜି ତିନି ଜଣଙ୍କର ଭିଡ଼ିଓ ହେଇଛି, ତିନି ଜଣଙ୍କର ଚ୍ୟାନେଲରେ ପଡ଼ିବ। ସୋ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ।
ମୋ ଚ୍ୟାନେଲ ସବସ୍କ୍ରାଇବ କିଏ କରିବେ?
ଏଙ୍କ ଚ୍ୟାନେଲରେ ବେଶୀ କରିବେ। ଇଏ ପୁରା ଇଏ ଆଉ ଏଙ୍କର ତ ଅଲରେଡ଼ି ସବସ୍କ୍ରାଇବ ହେଇକି ସବୁ ଥିବ। ଲାଇକ୍ ସେୟାର ନିଶ୍ଚୟ କରିବେ ଆଉ ଘାଣ୍ଟି ଦେବେ ପୁରା, ବେଲ୍ ଆଇକନ୍ଟାକୁ ଭାଙ୍ଗିଦେବେ।
ଟିକେ ଖରାପ କମେଣ୍ଟ ଦେଇଦେବେ।
ଟିକେ ଖରାପ କମେଣ୍ଟ ଦେଇଦେବେ କହିଲାଣି କୃଷ୍ଣ ଆଗରୁ। ଭଲ କମେଣ୍ଟ ତ ଲୋକ ଦବା ଜାଣିଛନ୍ତି, ଖରାପ ଟିକେ ଦେଇଦେବେ। ହଉ ଠିକ।
ଭାଇଙ୍କୁ ସବୁବେଳେ ଭଲ ପାଇବା ଦିଅନ୍ତୁ ରାଜ୍ୟ ପାଇଁ।
ଯାଅ, thank you so much.
ଆଉ ଭାଉଜଙ୍କୁ।
Thank you so much.
ଭାଇଙ୍କୁ ଦିଅନ୍ତୁ, ଭାଉଜଙ୍କୁ ଖାଲି।
ଭାଉଜଙ୍କୁ ଦିଅନ୍ତୁ, ସିଏ ଓଡ଼ିଶା ଆଣିବ, ନହେଲେ ତ ଭାଇ ବାହାରେ ରହିଲେ।
ତମେ ରହିଲେ ଭାଇ ଆଉ ଯିବେନି। ଭାଇ ଏଠି ରହିଲେ ମାନେ ଭାଇ ଯିବେ, ଟୁର୍ କରିବେ, ସବୁ କରିବେ, ଫାଇନାଲି ବ୍ୟାକ୍ ଟୁ ଓଡ଼ିଶା।
ନହେଲେ ସେ ସେଇଠି ରହିବ।
ବହୁତ ଅଛି। ମୁଁ କହିଲି ଆମ ରହିବା ଭଲ ପାଇବା ଲୋକ ଦେଖୁନ।
ଏଇଟା କାଲି ଭାଇ ଯୋଉ ଭାଉଜ ଆସୁଛନ୍ତି ଆହୁରି କାଲି।
अभी तो पार्टी शुरू हुई है।
अभी तो पार्टी शुरू हुई है भाई तो।
ये ଗୋଟେ बिल्ली, क्या कर रही हो तुम?
ତମେ ହିନ୍ଦୀ?
ଇଏ ଗୋଟେ ବିଲେଇ କହିଲି ବା, ଇଏ ଗୋଟେ।
पानी पी रहा हूँ।
କଣ?
पानी पी रहा हूँ।
ୟାର ହିନ୍ଦୀ ବି ବହୁତ ଫେମସ, ଜାଣିଛ ତ?
मैं पानी पी रहा हूँ। ढक ढक करके मैं पानी पी रहा हूँ। और पानी का बोतल देखो आप लोग, ये है पेप्सी का, स्प्राइट का बोतल।
स्प्राइट।
हमारा उड़ीसा में ये इसको फेंकते नहीं है, इसका यूज करते हैं।
You ये हर जगह यूज करते हैं।
इसको पानी भर के रखते हैं।
ନାରୀ ନେତ୍ରୀକୁ ଦେଖନ୍ତୁ, ଏଠି ନେତାଗିରି କରୁଛି।
ପୁଣି ଝିଅକୁ ଧରିକି ସାଙ୍ଗରେ।
ମୁଁ କେବେ ଆମେ ଫାର୍ଷ୍ଟ ଟାଇମ୍ ଏକୁଟିଆ ଆସିଛି, ଫାର୍ଷ୍ଟ ଟାଇମ୍। ସେଇଥିପାଇଁ ମୋ ପାଇଁ ପୁରା ବଡ଼ କଥା। ଛୁଆ ଯୋଉମାନେ ଯାଉଛନ୍ତି।
ଏଇଟା କଣ 21 ତୋପର ସଲାମି ଥିଲା?
We love our bhai and bhauj. Infinite love, infinite love.
ସାବାସ, क्या बात!
ବହୁତ ଖୁସି ସେଥିପାଇଁ, ବହୁତ ଖୁସି ନା।
ହଉ, ମୁଁ ଯାଉଛି, ଲୋକ ବସିଛନ୍ତି। ମୁଁ 100ରୁ 100 ଇନଫାଇନାଇଟ୍।
ମୁଁ ତ 100ରୁ ଆହୁରି ଯଦି ଥାନ୍ତା, ମୁଁ 100ରୁ ଲକ୍ଷେ ଖୁସି।
ହଁ, ହଉ।
ଏତେ ଭଲ ପାଇବା ଲୋକ ଆମକୁ ମିଳିଛନ୍ତି ମାନେ ମୋ ପାଖରେ ଆସିବେ କାଲି, ଦେଖନ୍ତୁ, ପଛପଟେ ଦେଖେଇ ଦଉଛି କେତିକି ଜଣ ପୁଣି ଆସିବେ, ଏତିକି ଜଣ ଆସିବେ।
ତୁ କାଲି ଏତିକି ଜଣ ଆସିବେ, ସେ ଆଡଭାନ୍ସରେ ଦେଖେଇ ଦଉଛି। ସୋ କାଲିର ଭିଡ଼ିଓରେ ଆଉ ଥରେ ଦେଖିଦେବେ।
ପଡ଼ିପାରେ ନା, ଏତିକି ହେଇଯିବେ।
ଆହୁରି ବାକି ଯୋଉମାନେ ଆସିବେ, ସେମାନେ ସବୁ ତଳେ ବସିବେ, ତାଙ୍କ ପାଇଁ ଜାଗା ଖାଲି ରଖା ହେଇଛି। ଇଏ ବି ତଳେ କିଛି ବସିବେ।
ମୁଁ ତଳେ ବସିଯିବି, ମୋ ପାଇଁ ଗୋଟେ ଜଣେ ଉପରେ ବସିବେ, ମୁଁ ତଳେ ବସିଯିବି।
ତଳେ ମରା ବସିବା ପାଇଁ ମରାମରି ହେଇଯିବେ, ଦେଖିବ ଖାଲି।
ତ କେତେ କଷ୍ଟ କରିକି ମୁଁ ଏମାନଙ୍କୁ ପାଇଛି।
ଦିନ ରାତି ପରିଶ୍ରମ କରିକି ଓଡ଼ିଶାରୁ ଯୋଉ ଛାଣି ହେଇ ହେଇ ହୀରା ମାନେ ଆଜି ସବୁ ଏଇଠି ଆମ ପାଖରେ ଅଛନ୍ତି।
ଆହୁରି କାଲି ହୀରା ଆସିବେ, ଦେଖିବେ।
କାଲି ଆହୁରି କିଛି ହୀରାଙ୍କୁ ବଛା ହେଇକି ନେଇକି ଆସିବ। ସୋ
ଏମାନେ ବି ହୀରା, ଆମ ପାଖରେ ଏତିକି ହୀରା।
ଏମାନେ ସବୁ ଆମର ଧନ ସମ୍ପତ୍ତି।
ଏମାନେ ଆମର ସବୁ କିଛି, କାହିଁକି ନା ଆଙ୍କ ପାଇଁ, ଆଙ୍କ ମୁହଁ ଦେଖିଲେ ଆମେ ପୁରା ଆମ ପେଟ ପୁରିଯାଏ। ଆମର ଆଉ କିଛି ଦରକାର ନାହିଁ। ଆମେ କେମିତି ଭଲ ପାଇବା ଦଉଥାନ୍ତୁ, ଆମେ ବି ତାଙ୍କ ସବୁ ଏମିତି ଆଉ ସେ ଯୋଉ ଆମର ଆଉ କିଛି ଦରକାର ନାହିଁ।
Thank you.
ଆମ ପାଇଁ।
ଆଜିକାଲି
ଆରେ, ଗୋଟେ ଲାଇଟ୍ ପଡ଼ିକି ବି ମୁଁ ଭିଡ଼ିଓ ବନେଇ ପାରୁଛି ପଛ ପଟ କ୍ୟାମେରାରେ।
କାହିଁ ବୁଲି ବୁଲେ ମନ ସାରା ପ୍ରଜାପତି ମତେ ମିଳିଗଲା।
ଆଜି ଏଇ ଶାଢ଼ୀଟି ଆଜି।
ଗୋଟେ ଛୋଟିଆ ବିଲେଇ ହାତୀ।
ତ ଦେଖନ୍ତୁ ସାଙ୍ଗମାନେ, ଏଇ ଶାଢ଼ୀଟିକୁ। ଏଇ ଶାଢ଼ୀଟି ହେଉଛି ଆମର, ଆମେ ତ ସମସ୍ତେ ତ କିଣିପାରିବେନି, ବହୁତ ମେହେଙ୍ଗା ଶାଢ଼ୀ, ଆପଣମାନେ ଜାଣିଥିବେ, ସମସ୍ତଙ୍କ ପାଖରେ ଏତେ ପଇସା ନାହିଁ ଆମର ଯେଉଁ କ'ଣ କୁହନ୍ତି ପଶାପାଲି ପାଟ କିଣିବା ପାଇଁ। ତ ପାଟର ଏଇଟା ଗୋଟେ ଆସିଛି ଅଲଗା କପଡ଼ାରେ। ତ ବହୁତ ଆପଣମାନେ ଯେଉଁ ରେଟ୍ରେ କିଣିପାରିବେ ସେଇ ରେଟ୍ରେ ଆସିଛି। ତ ଏଇଟା ଯେଉଁଠୁ ଆସିଛି ମୁଁ ଏଇ ସାଇଡ଼୍ରେ, ଏପଟ ସାଇଡ଼୍ରେ ମେନସନ୍ କରିଦେଉଛି। ତ ଆପଣମାନେ ଦେଖିଦେବେ ଆଉ ତାଙ୍କୁ ଯାଇକି ମେସେଜ୍ କରିବେ। ଯଦି ଆପଣଙ୍କୁ ତାଙ୍କ ନମ୍ବର ବି ଦରକାର, ମୁଁ ଆପଣଙ୍କୁ ତାଙ୍କ ନମ୍ବର ବି ସେୟାର କରିଦେବି। ତ ଆପଣମାନେ ଯାଇକି ଏମିତିଆ ଶାଢ଼ୀ ଆଣିପାରିବେ। ଆଉ ଆର କଲର୍ ବହୁତ ସୁନ୍ଦର ସୁନ୍ଦର କଲର୍ ଅଛି। ଏଇ କଲର୍ ବି ନୁହେଁ, ଆଠୁ ଆହୁରି ଭଲ ଭଲ କଲର୍ ଅଛି। ଆପଣମାନେ ଯାଇକି ତାଙ୍କୁ କଲର୍ ବି ମାଗିବେ, ତ ଦେଖିବେ, ଚଏସ୍ କରିକିନା ଏଇ ଶାଢ଼ୀ ନେଇପାରିବେ। ତାଙ୍କ ଆଇଡ଼ି ଏଇଠି ଦେଇଦେଲି, ତ ଦେଖି ନେଇକି ଆପଣମାନେ ଯାଇକି ତାଙ୍କୁ ମେସେଜ୍ କରିପାରିବେ। ଏଇ ଶାଢ଼ୀଟା ଆମର ଇନଷ୍ଟାଗ୍ରାମରେ ଆପଣମାନେ ଯାଇକି ତାଙ୍କ ଆଇଡ଼ି ଚେକ୍ କରିପାରିବେ। ମୁଁ ଆଉ ଥରେ କହିଦେଉଛି, ସେଠି ମେନସନ୍ ତ କରିଦେଇଛି, ଆଉ ଥରେ କହିଦେଉଛି, ହାଉସ୍ ଅଫ୍ ଏଥନିକ୍। ତାଙ୍କ ଇନଷ୍ଟାଗ୍ରାମ ଆଇଡ଼ି ନାଁ ହେଉଛି ହାଉସ୍ ଅଫ୍ ଏଥନିକ୍। ତ ସେଠିକି ଯାଇକି ଆପଣମାନେ ତାଙ୍କୁ ମେସେଜ୍ କରିପାରିବେ। ତ ଯଦି ଆପଣମାନଙ୍କୁ ତାଙ୍କ ନମ୍ବର ଦରକାର, ମୋତେ ମେସେଜ୍ କରିବେ, ମୁଁ ଆପଣମାନଙ୍କୁ ତାଙ୍କ ନମ୍ବର ବି ସେୟାର କରିଦେବି। ଦେଖନ୍ତୁ ଶାଢ଼ୀଟି କେତେ ସୁନ୍ଦର ହେଇଛି, କମ୍ ପ୍ରାଇସ୍ରେ। ଇଏ କ'ଣ କହୁଛନ୍ତି ସେଟା, ପଶାପାଲି ପାଟ ଭଳିଆ ଡିଜାଇନ୍ ଆଉ ବହୁତ ସୁନ୍ଦର ସୁନ୍ଦର କଲର୍ ଅଛି। ଆପଣମାନେ ଯାଇକି ନିଶ୍ଚୟ ଦେଖନ୍ତୁ। ଯାଉଛି ଆମ ଘରକୁ, ତ ଆପଣମାନେ ବି ଚାଲନ୍ତୁ ଦେଖିବା। ରିଚା ବି ଯାଉଛି ତା ମାମୁଁ ଘରକୁ, ସେ ରହିବ, ମୁଁ ରାତିକି ପଳେଇ ଆସିବି। ଯାଉଛି ଟିକେ ବୁଲିକି ପଳେଇ ଆସେ, ପୁରା ପାଖରେ ଆମ ଘର। ତ ଯାଉଛି ଏବେ। ଆସିକି ପହଞ୍ଚିଗଲା ତା ଆଈ ଘରେ। ଦେଖନ୍ତୁ ତା ଆଈ ଘର ଏଇଟା। ଆଈ ଘରେ ତାର ପହଞ୍ଚିଗଲା। ତା ଆଈ ଘର କଲର୍ ଚେଞ୍ଜ ହେଇଯାଇଛି। ଶୋଇଛୁ? ମୋ ବୋଉ ଉଠିକିନା ଆମେ ଆସିଲା ପରେ ଚା କରିକି ଦେଇ ସାରିଲାଣି। ଏବେ ଯାଉଛି ସନ୍ଧ୍ୟା ଦେବାକୁ ଯାଉଛୁ ବୋଉ। ଆଉ ଏବେ ମୋ ଭଉଣୀ ବି ଆସିବ, ତାକୁ ଫୋନ୍ କରିଥିଲି, ସେଇଠି ପାଖରେ ରହିଛି, ଆସିବନି କି କ'ଣ ଦେଖିବା ଟିକେ। କରିଥିଲି, ଆସିଗଲୁ ତ ସାଙ୍ଗେ ସାଙ୍ଗେ ପଳେଇ ଆଇଲୁ। ମୁଁ କହୁଥିଲି ତୋ କଥା ଏଇଟା। ଇଏ ଭଉଣୀ, ମୋ ବଡ଼ ଭଉଣୀ ଆଉ ବୋପା ରାକ୍ଷୀର। ଆଉ ରିଚା ଖାଲି ଏଠିକି ଆସିବାକୁ ଖୁସି ତା ମାମୁଁ ଘରକୁ, ତାର ରାକ୍ଷୀ। ଆଉ ଆମ ପୁଅ ତ ରହୁନି, ପୁଅ ତା ମାମୁଁ ଘରକୁ ଯାଉଛି ଭାରି। ଆଉ ଇଏ ମୋ ଭଉଣୀ ଦେଖନ୍ତୁ, ସମସ୍ତେ ଯିଏ ଦେଖିନାହାନ୍ତି କହିବେ ଆମେ ଦୁଇ ଭଉଣୀ, କିଏ ବଡ଼ କିଏ ସାନ କହିବ। ଏଇ ବଡ଼ ହେଲା, ଆଗରୁ କହିଦେଉଛି, ଇଏ ବଡ଼, ତାପରେ ମୁଁ, ଏ ନା, ଆଗ ମୋ ଭାଇ, ତାପରେ ଇଏ।
ଆଣିଛି ପୋଡ଼?
ପୋଡ଼ ମୁଁ ଆଣିଛି।
ମିଠା?
ମିଠାଇ ମୁଁ ଆଣିଛି, ଖାଇବୁ। ସନ୍ଧ୍ୟା ଦଉଛି ମୋ ବୋଉ। ଆମ ଠାକୁର ଘର ଏଇଟା। ତୁ କ'ଣ କାନି ପଟଟା ପିଞ୍ଚୁ ପଛପଟକୁ? ହଉ, ମୁଁ ଯାଉଛି ତଳକୁ। ଆସିଛି ମୋ ଭାଉଜଙ୍କ ଘରକୁ। ଆମ ପୁଅର ଆଜି ବାର୍ଥଡେ। ମୋ ଭାଉଜ ସେଠି ଗଲେଣି କେକ୍ ନେଇକି। ତ ଚାଲନ୍ତୁ ଯିବା। ଦୁଇଟା ଜାଗା ଆମେ ଦେଖିଲୁ, ବାପାଙ୍କ ଘର ବି ଦେଖିଲୁ, ମୋ ଭାଉଜଙ୍କ ବାପାଙ୍କ ଘର ବି ଦେଖିଲୁ। ତ ଚାଲ ଭାଉଜ, କ'ଣ ପୁଅ ଜନ୍ମଦିନରେ କେତେ ଖୁସି?
ହଁ, ବହୁତ ଖୁସି।
ଆଉ ପୁଅର ବାପା ସେଠି ବସିଛି, ଆଉ ପୁଅର ଆଈ ପୁରୀ ବେଲିଆରେ ବ୍ୟସ୍ତ। ତ ଚାଲ। ଘରଟା ଦେଖିନଥିଲି, ପୁରା ହେଲା ପରେ ଦେଖିନଥିଲି। ଏଇ ଡ୍ରେସଟା ମୁଁ ତମକୁ ଦେଇଥିଲେ ହେଇଥାନ୍ତା। ପୁଅ କାଇଁ? ଲୋ ବାପା, କି ଛୁଆ, ଏତିକି ଛୁଆ! ତମେ ଭିଡ଼ିଓ ବନଉଛ ନାଇଁ? ଛୁଆ ସବୁ ଆସିଯାଇଛନ୍ତି। ମୋ ପୁଅ ଦେଖିକି ମତେ ତୁ ବନା, ମୁଁ ବନା।
ଛୁଆ ଲୋ। ଶୂନ୍ୟ ନାତି ପଛ ପଟିଆ ଦେଇଛି।
ଓଲଟା ଏମିତି କାଇଁ ଫଟୋ ଉଠଉଛୁ? ତମେ ଭିଡ଼ିଓ କରିଦେଇଛୁ ନା ଫଟୋ? କଟିଂ ହେଇଗଲା, ତାପରେ ଆମେ ଆସିକିନା ଏଇ ରୁମ୍ରେ ବସିଯାଇଛୁ। ଛୁଆ ଗୁଡ଼ାକ ଉପରେ ଉତ୍ପାତ ହେଉଛନ୍ତି ନା, ଆମର ତିନିଟା ଛୁଆକୁ ନେଇ ଆସିଛୁ, ଆଉ ଆମ ପୁଅଟା ଖାଲି ବାହାରେ ରହିଯାଇଛି। ଆଉ ଗୋଟେ ପୁଅ ବି ଆମର ରହିଯାଇଛି, ଦୁଇଟା ଛୁଆ ରହିଯାଇଛନ୍ତି। କ'ଣ ଲୋ, କିଏ କିଏ ଦେଇ ଦେଇଛି କି? କିଏ ଦେଇ ଦେଇଛ ତମେ? ହଉ ହଉ, ଦେଖିବା ବୋଧେ ପୁଅ ବୋଧେ। ମୁଁ ଦେଇ ସୋ ଦେଖନ୍ତୁ ସାଙ୍ଗମାନେ, ଛୁଆ ପୁରା ବସିଛନ୍ତି ଆମର ଆରମ୍ଭରୁ ଶେଷ ଯାଏ। ତମେ କିଏ କହୁଛ? ୟୁଟ୍ୟୁବରେ ଛାଡ଼ିବନି? ତମ ମୁହଁ ଟିକେ ଦେଖେଇଲ।
ଆଜି ହଉଛି ଅଂଶୁ କଣ ଅଂଶିକେତର ଜନ୍ମଦିନ।
ଅନିକେତ ବସିଛନ୍ତି। ଆମ ଅନିକେତ ଦେଖା ଯାଉନାହାନ୍ତି। ଆମ ଅନିକେତ ଏଇଠି ବସିଛନ୍ତି। ଆମ ଅନିକେତକୁ ଦେଖନ୍ତୁ, ଜନ୍ମଦିନରେ ସବୁଠାରୁ
ଅନିକେତ କେତେ ଫ୍ରେଣ୍ଡ, ଅନିକେତର କେତେ ଫ୍ରେଣ୍ଡ।
କେତେ ଫ୍ରେଣ୍ଡ ତାର।
ତଳଠୁ ପୁରା ବସିଛନ୍ତି।
ଆଜି ପୁଣି ଇଏ ଦି ଜଣ, ଇଏ ଆସିଛି ଗୋଟେ। କେବେ କୋଉ ବର୍ଷ ଆସୁଥିଲା, ଏବେ ଫାଷ୍ଟ ବର୍ଷ ତା ବାର୍ଥଡେରେ ଇଏ ରହିଲା।
ସମସ୍ତେ ପିଲା ହାଏ କୁହ। Welcome to my channel କିଏ କହିଲେଣି?
କିଏ କଣ କହୁଛୁ କହିଲୁ? ଆଥର କହ।
ହଁ, କହ।
କହ, କହୁନୁ।
ଏଇ ଜନ୍ମଦିନ ପାଳନ କରି କେମିତି ଲାଗିଲା?
ଏବେ ଏବେ ଖାଇନାହାନ୍ତି, ପାଳନ କରି କଣ ଏଇନା ମନ ଖାଦ୍ୟ ପଡ଼ିଲେ ପେଟରେ ତାପରେ ହବ ନା ଆଉ। ହଉ, କେମିତି ଲାଗିଲା ତତେ ଜନ୍ମଦିନରେ ଆସିକି? ବହୁତ ତତେ ଭଲ ଲାଗିଲା? ତୁ ଏ ମୁହଁଟା welcome guys come my. ହଁ, କହ କହ। ହଁ, ହ୍ୟାଲୋ ଗାଇସ୍ କହ।
Hello guys, welcome to my vlog channel.
ହଁ।
ସେଟା କାଇଁ ମୋର ଝିଅ କାଇଁ?
କହ, ଭଲ କହୁଛୁ, ବହୁତ ଭଲ କହୁଛୁ।
ତୁ କହୁନୁ।
ଏଇଠି ମାମା ଫଟୋ ଉଠଉଛି।
ଉଠିଗଲା, କଣ କହୁନୁ? ବେଲି ଦେବି ଆଉ
ତୁ ତ କହିଥିଲୁ ବୁଲେଇବାକୁ।
ସେଇଠି ଗୋଟେ ଫଟୋ ବି ନେଇଯିବୁ। ତ ଏଠି ଛୁଆମାନେ ଡ୍ୟାନ୍ସ କରୁଛନ୍ତି, ଦେଖନ୍ତୁ, ବଢ଼ିଆ ଡ୍ୟାନ୍ସ କରୁଛନ୍ତି ଛୁଆମାନେ। ରିଚା ତାପରେ ଟିକେ ପରେ ଯିବ ଡ୍ୟାନ୍ସ କରିବା ପାଇଁ। ରିଚା ବି ଆସିଲା ପରେ ଡ୍ୟାନ୍ସ କରିବା ପାଇଁ ତାଙ୍କ ସାଙ୍ଗରେ ସମସ୍ତେ ମିଶିକିନା ଡ୍ୟାନ୍ସ କରୁଛନ୍ତି, ଏନ୍ଜୟ କରୁଛନ୍ତି ତା ବାର୍ଥଡେରେ ପୁରା। ଆଉ ପୁଅ ସବୁଠାରୁ, ଯାହାର ବାର୍ଥଡେ, ସେ ସବୁଠାରୁ ଭଲ ଡ୍ୟାନ୍ସ କରୁଛି, ଦେଖନ୍ତୁ। ତ ଆମର ଛୁଆମାନେ ଖାଇବା ପାଇଁ ବସିଗଲେ। ଛୁଆ ସବୁ ଖାଉଛ? ହଉ ଖା। ତୁ ବସିଛୁ ତ ନା? ତୁ ବି ବସିଛୁ? ହଉ ଖା। ଆଉ ଜିମି ନନା ଆସିଲାନି କି? ଜିମି ଆସିଲାନି କି?
ଯାହା ଥିବ ପୁରା ଝଡ଼ିକି ପଳେଇବ। ନାକ ଡାକ 4-5 ଦିନ ଖଣ୍ଡେ କରିବ।
ଛୁଆକୁ ଦେଇ ଦେଇକି ବ୍ରତ ଘରରେ ଘରେ କ'ଣ ହବ ନା?
ମାମା ଏଠି ବସିକିନା ଖାଉଛି। କଣ ଖାଉଛୁ? ମାମୁଁ।
ଜନ୍ମଦିନ ପାର୍ଟି ସରିଲା, ଏବେ ଆମେ ଚାଲିଲୁ ଘରକୁ। ମାନେ ଆମେ ଘରକୁ ଯାଇକି ପୁଣି ମୋ ଶାଶୁଙ୍କ ଘରକୁ ଯିବି ନୂଆ ବଜାର। ଭାଇ ନେଇକି ଛାଡ଼ିଦେବ ଏବେ। ତ ଚାଲ ଚାଲ ରିଚା, ଚାଲ ଯିବା। ମାଇକି ମୁଣ୍ଡିଆ ମାରେ। ଆ ପୁଅ, ପଡ଼ିବୁ। ନା ନା, ମାରୁ କାହିଁକି ମାରିବୁ?
ରିଚା ନାନୀ ଗେଲା କରିଦେ ପୁଅ। ହଁ, ରିଚା ନାନୀ ଟିକେ ଗେଲା କରିଦେ। ହଁ, ଦୀପା ନାନୀ ଟିକେ କରିଦେ।
ମତେ କରିବୁ? ମତେ କରିଦେଇଛି ସେ। ମୁଁ ଆସେ କରିବୁ, ମୁଁ ପଡ଼ିଯିବ ସେଠି। ପଡ଼ିବୁ ଲୋ ମୋ ଧନ। ଆଜି ସେ ଭାରି ମତେ ଦେଖିଦେଇକି ଭାରି ଖୁସି। ହଁ, ଚାଲ। ଦେଖିକି ନା କିନ୍ତୁ ଭାରି ଖୁସି। ମତେ ଯେମିତି ଦେଖିଦେଲା ନା ସେଠି ଲୋକଙ୍କ ହଁ।
ଆମର ମଡେଲ, ହଁ ମଡେଲ।
ସେ ମଡେଲ ଭଳିଆ ହବନି? ମୁଁ ତାକୁ ସେଇଭଳିଆ ଡ୍ରେସ୍ ପିନ୍ଧେଇବି। ଡେଙ୍ଗା ହେଇଯିବ, ହେଇଯିବ। ହଉ, ମୁଁ ଯାଉଛି, ବାଏ। ହଉ, ହବନି। ହଉ, ମୁଁ ଯାଉଛି, ପୁଣି ଆସିବି ପଛରେ। ତୁ ଶୁଣୁ, ନୂଆ ବଜାର ଯା, ମୁଁ ଆସିବି ହେଲା। ଲିପି ତାର ପଳେଇଛି। ଏଇଟା ଆଗରେ ରଖିଦେଲୁ, ଏଇଟା ଆଗରେ ରହିପାରିବ। ଆମେ ଏବେ ଆସିକିନା ପହଞ୍ଚି ଗଲୁ ଆମ ଘରେ, ମାନେ ଆମ ଘରେ। ତ ଏବେ ରିଚା, ତୁ ରହିଥାନ୍ତୁ କହୁଥିଲୁ, କ'ଣ ହେଲା ତୋର?
ରାକ୍ଷୀ ପଳେଇଲା।
ହୁଁ।
ମତେ ଲାଗିଲା ରାକ୍ଷୀ।